ନ ମନ୍ତ୍ରं ନ ଯନ୍ତ୍ରं ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାनं ଧ୍ୟାनं ତଦପି ଚ ନ ଜାନେ ସ୍ତୁତିକଥାः, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରं ଜାନେ ମାତଃ ତ୍ୱଦନୁସରଣं କ୍ଲେଶହରଣಂ। ସେହି କ୍ଲେଶହାରିଣୀ କଲ୍ୟାଣ ପ୍ରଦାୟିନୀ କ୍ଷେତ୍ରେଶ୍ୱରୀ ମା ବିଚାରମଣିଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଜ୍ଞାନ ପ୍ରଦାୟକ ପ୍ରାତସ୍ମରଣୀୟ ପୂଜ୍ୟ ଗୁରୁ ବିଶ୍ୱପ୍ରେମୀ ବାବା ବଳିଆଙ୍କର ଚରଣବନ୍ଦନ କରୁଛି। ଆପଣମାନଙ୍କୁ ମାତୃ କୃପା ଲାଭାର୍ଥୀ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଭଗବତୀଙ୍କର କଥାକୁ ଆମେ ପୂର୍ବ ଅଧ୍ୟାୟରେ ଯେଉଁପରି ଭାବରେ ଭକ୍ତମାନଙ୍କର କଥା ସହିତ ମାଙ୍କର ଯେଉଁ ସମ୍ପର୍କ, ଭକ୍ତମାନଙ୍କର ମାଙ୍କ ପ୍ରତି ଯେଉଁ ଦଇନି, ଏ କଥାକୁ ଆଲୋଚନା ରଖୁଥିଲେ, ଆଜି ସେହିପରି ଭାବରେ ପୁଣି ଆଗକୁ ଆମେ ବଢ଼ିବା। ଯଦି ମହିଷାସୁରର ଯେଉଁ ଉପସ୍ଥିତି ରହିଛି ଯୁଦ୍ଧ କ୍ଷେତ୍ରରେ, ମାଙ୍କର ସହସ୍ର ଭୁଜାରେ ଭଗବତୀଙ୍କୁ ଦର୍ଶନ କରୁଛି ଏବଂ ଭାବୁଛି ଇଏ ଜଣେ ସାଧାରଣ ନାରୀ ନୁହନ୍ତି। ଏ କଥାକୁ ମନ ଭିତରେ ଭାବି ଯେତେବେଳେ ସେ ପ୍ରାର୍ଥନା ନିଜକୁ ନିଜେ ଭାବୁଛି ଯେ ଇଏ ନାରୀ ଆ କବଳରୁ ବା ଇଏ ମୋର କ'ଣ କରିବେ, ଇଏ କଥାକୁ ମନ ଭିତରେ ସମୀକ୍ଷା କରିବା ବେଳେ ତାର ଦୈତ୍ୟ ଯେଉଁ ରହିଛନ୍ତି, ଅନ୍ୟ ଦୈତ୍ୟମାନେ, ସେମାନେ ଆଗକୁ ଆସିଯାଉଛନ୍ତି ଏବଂ ମହିଷାସୁରକୁ ସହଯୋଗ କରିବା ପାଇଁ ଭଗବତୀଙ୍କ ସହିତ ସେମାନେ ଯୁଦ୍ଧ ପ୍ରଥମରେ ଆରମ୍ଭ କରୁଛନ୍ତି। ଏହି ଅବସରରେ ଆମେ ଦେଖିବା ଯେ ମାଙ୍କର ସେବା କରିବା ପାଇଁ ଭକ୍ତର କେଉଁ କେଉଁ ଗୁଣ କେଉଁ ରହିବା ଆବଶ୍ୟକ ଏବଂ ମାର କୃପା କେତେବେଳେ ସେ ଲାଭ କରିବ ଆଉ ମାତୃ କୃପା କେତେ ଗରିଆନ, ସେ କଥାକୁ ଆମେ ଆଜି ଆଲୋଚନା ରଖିବା। ଯେ ଏଇ କଥା ଅବସରରେ ଆମେ ଯଦି ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି ଯେ ପୂଜ୍ୟ ପୂଜକ ବାବା ବଳିଆ, ଯାହାଙ୍କର ନାମକୁ ଆପଣମାନେ ଶ୍ରବଣ କରୁଛନ୍ତି, କିନ୍ତୁ ମନ ଭିତରେ ଭାବୁଛନ୍ତି ଯେ ଶିଶୁ ଅନନ୍ତ ଆଶ୍ରମ ଅରିଲୋର ପ୍ରାଣ ପ୍ରତିଷ୍ଠାତା, ସେହି ସମାଜ ସଂସ୍କାରକ, ଆଜକୁ 40 ବର୍ଷ ତଳର କଥା, ସେ ଗୁରୁଦେବଙ୍କର ଗୋଟିଏ କଥାକୁ ଆମେ ଆଜି ଆଲୋଚନା ଭିତରକୁ ଆଣିବା। ଥରେ ମା ଝଙ୍କଡ଼ବାସିନୀ ଶାରଳାଙ୍କର ସେ ପବିତ୍ର ପୀଠରେ ଏକ 24 ପ୍ରହର ନାମ ଯଜ୍ଞ କରିବା ପାଇଁ ଶ୍ରୀ ଗୁରୁଦେବ ଇଚ୍ଛା ପ୍ରକାଶ କଲେ। ତା ମଧ୍ୟ ଭଗବତୀଙ୍କର ନିର୍ଦ୍ଦେଶ ରହିଛି, ଅନ୍ତର୍ନିହିତ ନିର୍ଦ୍ଦେଶ, ଏବଂ ଶ୍ରୀ ଗୁରୁଦେବଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଶିଶୁ ଅନନ୍ତ ଆଶ୍ରମର ଯେଉଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ଶିଷ୍ୟ ଶିଷ୍ୟା ଏବଂ ଅନୁଗାମୀମାନେ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଆଗେଇ ନେଲେ। ଏବଂ ଯେତେବେଳେ 24 ପ୍ରହର ନାମ ସଂକୀର୍ତ୍ତନ ଚାଲିଥାନ୍ତି, ମହା ଆନନ୍ଦ ଉତ୍ସବ, ଏବଂ ସେହି ସମୟରେ ଆପଣମାନେ ଜାଣିଛନ୍ତି ନାମ ସଂକୀର୍ତ୍ତନ ପରେ ପରେ ଗୋଟିଏ ନଗର ସଂକୀର୍ତ୍ତନ କରାଯାଏ ବା ଯାହାକୁ ହରିହାଟ ବୋଲି କୁହାଯାଏ। ସେଦିନ ଥାଏ ଗୁରୁବାର। ଏ ଗୁରୁବାରରେ ଯେତେବେଳେ ଆଲୋଚନା ମାଧ୍ୟମରେ ମାଙ୍କର ଯେଉଁ ରାଉଳମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ସେମାନଙ୍କ ସହିତ ପୂଜ୍ୟ ଗୁରୁଦେବଙ୍କର ଯେଉଁ ଆଲୋଚନା ରହିଲା ଯେ ଆଜି ଗୁରୁବାର ଅଛି, ନଗର ସଂକୀର୍ତ୍ତନ ହରିହାଟ ହେଉଛି ଏବଂ ବାବା ବଳିଆଙ୍କର ଯେତେବେଳେ ଉତ୍ସବ, ବହୁ ଭକ୍ତଙ୍କର ସ୍ୱତନ୍ତ୍ର ଭାବରେ ସମାଗମ ରହିବ, ତେଣୁ ଅନ୍ତତଃ ପକ୍ଷେ 3000 ଲୋକଙ୍କର ସମାଗମ ରହିବ, ଏଥିପାଇଁ ଆମେ ଯେଉଁ ଭୋଜନ ବ୍ୟବସ୍ଥା ରଖିବା, ପ୍ରସ୍ତୁତି ଟିକେ କିପରି କରିବା। ଏହି ସମୟରେ ଶ୍ରୀ ଗୁରୁଦେବଙ୍କର ମୁଖରୁ ବାହାରି ଆସିଲା ଯେ ଆଜି ଆମକୁ ଦଶଗଉଣୀ ଏବଂ ମୁଠାଏ, ଦଶଗଉଣୀ ମୁଠାଏ ଚାଉଳ ଫୁଟେଇଲେ ତାହା ନିଶ୍ଚିତ ଭାବରେ ଆଗନ୍ତୁକ ଶ୍ରଦ୍ଧାଳୁ ଏବଂ ସମସ୍ତ ସମାଗମ ଭକ୍ତମାନଙ୍କର କ୍ଷୁଧା ମେଣ୍ଟନ କରିପାରିବ ଏବଂ ସମସ୍ତେ ପ୍ରସାଦ ପାଇପାରିବେ। ଏ କଥାକୁ କିନ୍ତୁ ଭିତରେ ହଜମ କରିପାରିଲେ ନାହିଁ ସେବାୟତମାନେ। କାହିଁକି ନା ଯାହା ଆମେ ଦର୍ଶକ ବନ୍ଧୁ ଆପଣମାନେ ବିଚାର କରନ୍ତୁ ଯେ ଗୋଟିଏ ଗଉଣରେ ରହୁଛି 6 କିଲୋ ଭଳି ରହୁଛି ଯେଉଁ ଚାଉଳ, ଏବଂ ଗୋଟେ କେଜି ହିସାବରେ ଆମେ ଯଦି ହିସାବ କରିବା 500 ଭକ୍ତ ଗୋଟେ ମାନେ ସେଇ ଉତ୍ସବରେ ସେବା କରିପାରିବେ 10 ଗଉଣୀ ଏକ ମୁଠା ଚାଉଳକୁ।
କିନ୍ତୁ 3000 ଲୋକଙ୍କର ଆଲୋଚନା ରହିଛି, ହେଲେ କଥାରେ ଅବିଚଳିତ ରହନ୍ତି ଶ୍ରୀ ଗୁରୁଦେବ, ଯାହାଙ୍କର ନାମ ବାବା ବଳିଆ। ତେଣୁ ଯାହା ବାହାରିଛି ସେ କଥାରେ ମାଆଙ୍କର ନିର୍ଦ୍ଦେଶ ରହିଛି। ତେଣୁ 10 ଗଉଣୀ ମୁଠାଏ ଚାଉଳ ହିଁ ଫୁଟିଲା। ଏବଂ କାର୍ଯ୍ୟକ୍ରମର ଯେତେବେଳେ ମଧ୍ୟାହ୍ନ ସମୟ, ମାଆଙ୍କର ଧୂପ ଉଠିଲା, ସମସ୍ତ ଶ୍ରଦ୍ଧାଳୁମାନଙ୍କର ପଙ୍ଗତ ଆରମ୍ଭ ହେଲା, ଭୋଜନ ଆରମ୍ଭ ହେଲା। ଅତି ଆନନ୍ଦରେ ଶ୍ରଦ୍ଧାଳୁମାନେ ପାଉଥାନ୍ତି ଏବଂ ପରିପୂର୍ଣ୍ଣ ହୋଇଯାଇଥାଏ ମା ଝଙ୍କଡ଼ବାସିନୀଙ୍କର ସେ ପରିବେଶ। ଶ୍ରଦ୍ଧାଳୁମାନେ ପ୍ରସାଦ ପାଇ ଆନନ୍ଦରେ ଫେରୁଥାନ୍ତି। ଏମିତି ଶେଷରେ ଯେତେବେଳେ ଅପରାହ୍ନ ପାଖାପାଖି ଦେଖୁଛନ୍ତି ଯେ ସମସ୍ତ ଭକ୍ତମାନଙ୍କର ସେବା ପ୍ରସାଦ ସେବା ସରିଗଲାଣି, ମାତ୍ର ଗୋଟିଏ ଝୁଡ଼ିରେ, ପ୍ରସାଦ ଝୁଡ଼ିରେ ଆହୁରି 10 ଜଣଙ୍କର ପ୍ରସାଦ ରହିଯାଉଛି। ଏବଂ ମନେ ମନେ ସେବାୟତମାନେ ମଧ୍ୟ ନିଜକୁ ପ୍ରଶ୍ନ କରୁଥାନ୍ତି, କେମିତି ସମ୍ଭବ ହେଲା? ଆମେ ଦେଖୁଛୁ ଆଖି ଆଗରେ ଏତେ ପରିମାଣରେ ଭକ୍ତମାନେ ଆସିଛନ୍ତି, ହଜାର ହଜାର ଭକ୍ତଙ୍କର ସମାଗମ, କିନ୍ତୁ ଆହୁରି ପ୍ରସାଦ ରହିଛି। ଏବଂ ସେମାନେ ରାତ୍ର ସମୟରେ, ସନ୍ଧ୍ୟା ସମୟରେ ନିରଞ୍ଜନ ରାଉଳ ବୋଲି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସେ ହେଉଛନ୍ତି ଜଣେ ପାଲା ଗାୟକ ଏବଂ ବିଶିଷ୍ଟ ପାଲା ଗାୟକ। ସେ ପାଲା ଗାଇବେ ଏବଂ ସେଇ ସନ୍ଧ୍ୟା ସମୟରେ ସେ 10 ଜଣଙ୍କର ପ୍ରସାଦକୁ ସେ ଗୋଟିଏ ଆବଦ୍ଧ ଘର ଭିତରେ ରଖିଦିଆଗଲା। ଏବଂ ପେଜନଳା ପଟେ କିଛି ଶାଳିଆ ପତନୀ ଭଳି ଜୀବଜନ୍ତୁମାନେ ସେ ଭିତରେ ପଶି ସେ ପ୍ରସାଦକୁ ପାଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ଏବଂ ଇଏ କଥାକୁ ଶ୍ରୀ ଗୁରୁଦେବଙ୍କ କର୍ଣ୍ଣ ଗୋଚର କରାଗଲା ଏବଂ ଶ୍ରୀ ଗୁରୁଦେବ ଟିକେ ସ୍ମିତହାସ୍ୟ କରି କହିଲେ ଯେ ଭଗବତୀର ମାନ ସିଏ ରକ୍ଷା କଲା। 10 ଗଉଣୀ ମୁଠାଏ ତାର ପୁଅ କହିଥିଲା ଏବଂ ସେହି ଭରସାରେ ମାର ଅନ୍ନପୂର୍ଣ୍ଣା ସ୍ୱରୂପା ସେ, ତେଣୁ ସିଏ ତାର ଭକ୍ତମାନଙ୍କୁ ପରିପୂର୍ଣ୍ଣ କରେଇଲା, ଭୋଜନ ପ୍ରସାଦ ସମ୍ପୂର୍ଣ୍ଣ କରେଇଲା। ଯେମିତି କୁହାଯାଏ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ତେଣୁ ସେହି ନ୍ୟାୟରେ ଆଉ ଯେଉଁ ପ୍ରସାଦ ଅବଶିଷ୍ଟ ରହିଥିଲା ତାକୁ ତୁମେ ରଖିଥିଲ, ସେଇ ଲୋଭ କରି ଯେଉଁ ପ୍ରସାଦ ରଖାଯାଇଥିଲା ଯେ ଆମେ ରାତିରେ ପାଇବୁ, ମା ତାକୁ ରଖିଲା ନାହିଁ। ତାର ଜୀବ ସ୍ୱରୂପରେ ସେ ଭକ୍ତଙ୍କୁ ପଠେଇ ସେ ଜୀବମାନେ ଆସି ତାକୁ ପାଇଦେଲେ। ତେଣୁ ସବୁକିଛି ମାର ଆଶୀର୍ବାଦରେ ପରିପୂର୍ଣ୍ଣ ହେଇଛି। ଯେମିତି ଶଙ୍କରାଚାର୍ଯ୍ୟ କହୁଛନ୍ତି, ମାଙ୍କୁ ସ୍ତୁତି କରୁଛନ୍ତି, ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳେୟାଚଳ ବଂଶ ପାବନ କରି କାଶୀ ପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ। ଭଗବତୀର ଗୋଟିଏ ନାମ ହେଉଛି ଅନ୍ନପୂର୍ଣ୍ଣା। ତେଣୁ ତା ପାଖରେ ଯିଏ କାମନା କରେ, ବାଞ୍ଛା କରେ, ସେ ତାକୁ ପୂର୍ଣ୍ଣ କରାଏ। ଏହି ଅବସରରେ ଆମେ ଯଦି କହିପାରିବା, ଦୁର୍ଗା ସପ୍ତଶତୀରେ ମଧ୍ୟ ରହିଛି ଯେ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୋ ସ୍ୱସ୍ତି ସ୍ମୃତା ମତି ମତି ବସୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତୁଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ଭଗବତୀ ସବୁବେଳେ କୃପାମୟୀ, କଲ୍ୟାଣମୟୀ, ଭକ୍ତର ମନବାଞ୍ଛାକୁ ସେ ପୂର୍ଣ୍ଣ କରେ। ଏହିପରି ସମୟରେ ହେ ମା, ତୁମେ ସମସ୍ତଙ୍କର ଲଜ୍ଜାକୁ ରକ୍ଷା କରୁଥିବା ବେଳେ ଆମ ଗୁରୁଦେବଙ୍କର କଥାକୁ ମଧ୍ୟ ମା ରକ୍ଷା କରିଛି। ପ୍ରତିବଦଳରେ ଆପଣମାନେ ଦେଖିବେ ଯେ ସେ ଗୁରୁଦେବଙ୍କ ଦ୍ୱାରା ଯେଉଁ ସମଗ୍ର ଆମ ଉତ୍କଳର ଯେଉଁ ଶକ୍ତିପୀଠମାନେ ଅଛନ୍ତି, ପ୍ରଥମରେ ଆରମ୍ଭ କରିଦିଆଗଲା ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ 108 ଚଣ୍ଡୀପାଠ ଏବଂ 108 ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ ଏବଂ ଯଜ୍ଞ ଏବଂ ହଜାର ହଜାର ଭକ୍ତଙ୍କର ସମାଗମ। ପରେ ପରେ କ୍ଷେତ୍ରେଶ୍ୱରୀ ଅରିଲୋ ଆଶ୍ରମରେ ଆରାଧିତା ମାଟି ସାନ୍ତାଣୀ ମା ଜ୍ୟୋତିପ୍ରଭାଙ୍କ ପାଖରେ 108 ଚଣ୍ଡୀପାଠ ଏବଂ ତାର ପରେ ପରେ କିଛି ଦିନ ଅନ୍ତରରେ ଭଗବତୀ ମା ଶାରଳାଙ୍କ ପାଖରେ 108 ଚଣ୍ଡୀପାଠ ଏବଂ ମା ଶାରଳାଙ୍କର ଆଦ୍ୟପୀଠ ଯିଏ ବିଲ ଶାରଦା, ତାଙ୍କ ପାଖରେ ମଧ୍ୟ 108 ଚଣ୍ଡୀପାଠ। କଟକର ଆରାଧ୍ୟା ଦେବୀ ମା ଗଡ଼ଚଣ୍ଡୀଙ୍କ ନିକଟରେ 108 ବ୍ରାହ୍ମଣଙ୍କୁ ନେଇ ସେଠାରେ ମଧ୍ୟ ଚଣ୍ଡୀ ଯଜ୍ଞ ଏବଂ 108 ଚଣ୍ଡୀପାଠର କାର୍ଯ୍ୟକ୍ରମକୁ କରାଗଲା। ପରେ ପରେ ମା କ୍ଷେତ୍ରେଶ୍ୱରୀ ସର୍ବମଙ୍ଗଳା କାକଟପୁରରେ ବିରାଜିତା ମା ମଙ୍ଗଳା ମାଙ୍କର ପରିସରରେ 108 ଯଜ୍ଞ ଏବଂ ଚଣ୍ଡୀପାଠ ଏବଂ ମା ହିଙ୍ଗୁଳା ଯିଏ କୁହନ୍ତି ଗୋପାଳ ପ୍ରସାଦ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମାଙ୍କ ନିକଟରେ ମଧ୍ୟ, ସମଲେଶ୍ୱରୀଙ୍କ ନିକଟରେ ଏମିତି ଏମିତି ଆପଣମାନେ ଦେଖିବେ ଶେଷରେ ମା ନାରାୟଣୀ, ଯିଏକି ମା ପ୍ରଭୁ ଗୁରୁଦେବଙ୍କର, ଶ୍ରୀ ଗୁରୁଦେବଙ୍କର ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀଙ୍କ ନିକଟରେ। ଏସବୁ କରିବା ପଛରେ ରହିଛି କ'ଣ ନା ଭଗବତୀଙ୍କର ଆରାଧନା। ଏବଂ ଶ୍ରୀ ଗୁରୁଦେବ ଚାହାନ୍ତି ଯେଉଁମାନେ ଅନୁଗାମୀ, ଯେଉଁମାନେ ଶିଷ୍ୟ ଶିଷ୍ୟା ଏବଂ ସାଧାରଣ ଭକ୍ତମାନେ ମାତୃପ୍ରେମୀ ହୁଅନ୍ତୁ। ମାଙ୍କର ସେବା କଲେ ନ କିଞ୍ଚିତ ଅବଶିଷ୍ୟତେ, କିଛି ଅଭାବ ରହେ ନାହିଁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ କରୁଥିଲେ। ଶେଷରେ ଆପଣମାନେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେବେ। ଏ ଓଡ଼ିଶା ତ କଥା ରହିଲା, ଆପଣମାନେ ଜାଣିଲେ ଅନେକ କଥା, କିନ୍ତୁ ଓଡ଼ିଶା ବାହାରେ ଭାରତର ସେଇ ସୀମା ପ୍ରଦେଶ ଯେ ହେଉଛନ୍ତି ତ୍ରିପୁରା ରାଜ୍ୟ, ତ୍ରିପୁରା ରାଜ୍ୟର ଅଧିଷ୍ଠାତ୍ରୀ ମା ଅଛନ୍ତି ତ୍ରିପୁର ସୁନ୍ଦରୀ କାଳୀ ତାରା ଷୋଡ଼ଶୀ, ଯେଉଁ 3 ନମ୍ବରରେ ଯେଉଁ ରହିଛନ୍ତି ତୃତୀୟ ମହାଦେବୀ ଯିଏ ହେଉଛନ୍ତି ତ୍ରିପୁର ସୁନ୍ଦରୀ। ସେଇ ତ୍ରିପୁରାର ଅଧିଷ୍ଠାତ୍ରୀ ଦେବୀଙ୍କର ପାହାଡ଼ ଉପରେ ଭଗବତୀ ବିରାଜିତା, ତାଙ୍କ ନିକଟରେ ମଧ୍ୟ ଏ ଅଧମ ସେ କାର୍ଯ୍ୟକ୍ରମରେ ଥିଲା। ଏ ନିଜେ ଅନୁଭବ କରିଛି। 12 ଜଣ ଆଚାର୍ଯ୍ୟଙ୍କୁ ଏ ଓଡ଼ିଶାରୁ ନେଇ ବହୁ ପରିଶ୍ରମ ପୂର୍ବକ ଅନେକ ଶିଷ୍ୟ ଶିଷ୍ୟାମାନେ ମଧ୍ୟ ଯାଇଥିଲେ ଭଗବତୀଙ୍କ ପାଖରେ ପୂର୍ବ ସଂକଳ୍ପ କାର୍ଯ୍ୟକୁ ରକ୍ଷା କରିବା ପାଇଁ। ଶ୍ରୀ ଗୁରୁଦେବଙ୍କ ଚଣ୍ଡୀ 108 ଚଣ୍ଡୀ ପାଠ ଏବଂ ଯଜ୍ଞ କରାଇଲେ, ତ୍ରିଦିନାତ୍ମକ ଚଣ୍ଡୀ ଯଜ୍ଞ। ଉଦ୍ଦେଶ୍ୟ ଥିଲା ଇଏ ବିଶ୍ୱର ସମସ୍ତଙ୍କ ପାଇଁ ଯେ ବଳି ପ୍ରଥା ବନ୍ଦ ହେବ। ସେ ପୀଠରେ ଗୋଟିଏ ପ୍ରତ୍ୟେକ ଦିନ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶତାଧିକ ଛାଗ ବଳି ଦିଆଯାଏ। ତେଣୁ ଏ ଆଖି ଦେଖିଛି, ମାତ୍ର ଚଣ୍ଡୀ ଯଜ୍ଞର 4 ମାସ ପରେ ଖବର ଆସିଲା ଯେ ସରକାରଙ୍କ ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଭକ୍ତମାନଙ୍କ ମନ୍ଦିର ପ୍ରଶାସନ ତରଫରୁ ସର୍ବସମ୍ମତିକ୍ରମେ ନିର୍ଣ୍ଣୟ କରାଗଲା ଯେ ବଳି ପ୍ରଥାକୁ ବନ୍ଦ କରାଗଲା, ମାଙ୍କ ପାଖରେ ଆଉ ବଳି ପଡ଼ିବ ନାହିଁ। ଇଏ ହେଉଛି ମାତୃକୃପାର ବୈଶିଷ୍ଟ୍ୟ। ଆମେ ଏଠି ଶ୍ରୀ ଗୁରୁଦେବଙ୍କର ମହିମା ବର୍ଣ୍ଣନା କରୁନୁ, ଏଠି ମାଙ୍କର ମହିମା ବର୍ଣ୍ଣନା କରୁଛୁ ଯେ ମା ଯାହା ଚାହିଁବ, ମାର ଶକ୍ତି ଯେତେବେଳେ ପ୍ରକାଶିତ ହେବ, ସବୁକିଛି ସମ୍ଭବ ହୋଇପାରିବ। ହେ ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ପାର୍ବଣର ଏ ପୁରୁଷୋତ୍ତମ ମାସ ଆଉ ମଳ ଆଶ୍ୱିନର ଏ ପବିତ୍ର ଦିନରେ ଆପଣମାନେ ଭକ୍ତି ସହକାରେ ମାଙ୍କୁ ଆରାଧନା କରନ୍ତୁ। ଜୟ ଜଗଦମ୍ବା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।